ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଚାଲିଛି ଏବଂ ତାଙ୍କର ଯେଉଁ ସନ୍ଦେଶ, ତାଙ୍କର ଯେଉଁ ବାର୍ତ୍ତା, ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ଭାରତବାସୀ ହେଉଛୁ ଆମେ ଏକ। ଆମର ସମ୍ବିଧାନ ହେଉଛି ଆମର ଭାରତବର୍ଷର ଆତ୍ମା। ଆମେ ସମସ୍ତେ ଭାରତବର୍ଷର ଏକତା ଅଖଣ୍ଡତା ସହିତ ରଖିକି ବଜାୟ ରଖିବା କେମିତି ଏବଂ ସମସ୍ତେ ମିଶିକିରି ଭାଇ ଭଉଣୀ ହିସାବରେ ଯେମିତି ଆମେ ରହୁଥିଲା, ସେଇ ହିସାବରେ ଆମେ ସମସ୍ତେ କେମିତି ରହିବା, ସିଏ ହେଉଛି ମହତ୍ ଉଦ୍ଦେଶ୍ୟ। ସବୁ ଏଇ ଯେଉଁ ଗସ୍ତ ଅଛି, ଏ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମେ ମଧ୍ୟ ଅକ୍ଟୋବର 31 ତାରିଖରୁ ଆମେ ଆରମ୍ଭ କରିଥିଲୁ ଏବଂ ଏଇଟା ବୁଲି ବୁଲି କରି ମୁଁ ଆଜି କୋରାପୁଟ ଜିଲ୍ଲାରେ ପହଞ୍ଚିଛି। କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମର ଶ୍ରୀମତୀ ମୀନାକ୍ଷୀ ବାହିନୀପତି, ବିଧାୟକ ଶ୍ରୀଯୁକ୍ତ ଭାଲୁ ବାହିନୀପତି ଏବଂ ଆମର ପୂର୍ବତନ ବିଧାୟକମାନେ, ଆମର MP Ulaka ବାବୁ ଏବଂ ଅନ୍ୟାନ୍ୟ କଂଗ୍ରେସର ସମସ୍ତ ବନ୍ଧୁମାନେ ଏବଂ ଜୟପୁରର ଆଉ କୋରାପୁଟରେ ଆମକୁ ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ସ୍ୱାଗତ କରିଛନ୍ତି, ତେଣୁକରି ମୋର ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଯେଉଁ ବାର୍ତ୍ତାରେ ଲକ୍ଷ ଲକ୍ଷ ଲୋକ ସହିତ ମୁଁ ମିଶିକିରି ଆସୁଛି, ଚାରିଆଡ଼େ ଜନସନ୍ତୋଷ ବ୍ୟାପୁଛି। କେନ୍ଦ୍ରରେ ଥିବା ବିଜେପି ସରକାର ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ 2014ରେ ଆସିବା ପୂର୍ବରୁ, ଭାରତବର୍ଷରେ 2 କୋଟି ଯୁବକକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ଦରଦାମ ସବୁ ନିୟନ୍ତ୍ରଣ କରିବା କଥା। ଆଜି ଡିଜେଲ ଦାମ, ପେଟ୍ରୋଲ ଦାମ, ଗ୍ୟାସ୍ ଦାମ, ଲୁଣରୁ ତେଲ ପର୍ଯ୍ୟନ୍ତ କ'ଣ ଅବସ୍ଥା ଆପଣମାନେ ନିଜେ ଜାଣିଥିବେ। ଆଗାମୀ ଦିନରେ ଏଇ ଯେଉଁ ଲାଷ୍ଟ ଶେଷରେ ଯେତେବେଳେ ମିଟିଂ ହେଲା, ମୁଢ଼ିରେ, ଖଇରେ, ଦହିରେ, ଗୁଡ଼ରେ, ଏଥିରେ ବି GST ଲଗାଇଦେଲା ବିଜେପି ସରକାର ଏବଂ ନିରବଦ୍ରଷ୍ଟା ଭାବେ ରହିଲେ ବିଜେଡ଼ି। ବିଜେଡ଼ି ଏବଂ ବିଜେପି ଦୁଇ ଜଣ ଭାଇ ଭାଇ ହିସାବରେ ରହିଛନ୍ତି। 2000 2009 ପର୍ଯ୍ୟନ୍ତ ଶାସନ କଲା ପରେ ମଧ୍ୟ ଆଜି ଓଡ଼ିଶା ଗୋଟେ ପଛୁଆ ରାଜ୍ୟ। ଚାଷୀର ଆୟ ଯଦି ଭାରତବର୍ଷରେ 10,000 ଟଙ୍କା ପାଖାପାଖି ଥାଏ, ଓଡ଼ିଶା ଚାଷୀମାନଙ୍କର ଆୟ ହେଉଛି ମାତ୍ର 5,000 ଟଙ୍କା। ଆଜି ଆଦିବାସୀ ବହୁଳ ଅଞ୍ଚଳ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ସ୍କୁଲ ଘରମାନେ ଆଜି ବନ୍ଦ କରିବାକୁ ଗଲେଣି, ଶିକ୍ଷକ ମିଳୁନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହିଁ, ଆମ୍ବୁଲାନ୍ସ ଯାଇପାରୁନି। ଗୋଟେ ଡେଲିଭରି କେସ୍ରେ ତାକୁ ଖଟରେ ବୁହା ହେଇକିରି ଆଣୁଛି। 22 ବର୍ଷ ଶାସନ ନବୀନ ପଟ୍ଟନାୟକରେ ଏହି ଅବସ୍ଥା ଯଦି ହେବ, ଯୁବକମାନେ ଯଦି ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକିରି ଅନ୍ୟ ରାଜ୍ୟକୁ ପଳେଇଯିବେ, ତାହେଲେ ଏଠି କି ଅବସ୍ଥାରେ ଦେଶ ଶାସନ କରୁଛନ୍ତି ସେମାନେ? ତେଣୁକରି ଆଗାମୀ ଦିନରେ ନିଶ୍ଚୟ ପରିବର୍ତ୍ତନ ସ୍ୱର ଆଭାସ ମିଳୁଛି। 2024ରେ ଯେତେ ଜନସନ୍ତୋଷ ବ୍ୟାପୁଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ 9ରୁ 90 ମିଶନ ଆମେ ଯେଉଁଟା ଘୋଷଣା କରିଛୁ, ନିଶ୍ଚିତ ଭାବରେ ସଫଳ ହେବ ବୋଲି ମୋର ବିଶ୍ୱାସ ଏବଂ ଓଡ଼ିଶା ଜନସାଧାରଣଙ୍କର ଗୋଟେ ସେବା କରିବା ପାଇଁ ଆମର ସୌଭାଗ୍ୟ ହେବ ବୋଲିକରି ମୋର ବିଶ୍ୱାସ। 21ଟା MP ଆଉ 147ଟା MLA seat ସବୁ ଏକା ସାଙ୍ଗରେ ଆମେ ଦେଖୁନାହାନ୍ତି, ଦୁଇ ଜଣ ଦୁଇଆଡ଼େ ଅଛନ୍ତି। 14ରୁ 14 ସିଟ୍ କଂଗ୍ରେସ ନିଶ୍ଚିତ ଭାବରେ ନେଇକରି ଆସିବ 2014 ନିର୍ବାଚନ। ସବୁ ଷ୍ଟ୍ରାଟେଜି ଆପଣଙ୍କୁ କହିଦେଲେ ସେମାନେ ହାଇଜାକ୍ କରିନେବେନି? ତ ଆମର ସଂଗଠନକୁ ଆମେ ମଜବୁତ କରିବୁ, ବୁଥ ସ୍ତରରୁ କାମ କରିବୁ। ଏବେ ହାତ ସେ ହାତ ଯୋଡ଼ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଅଛି। ବିଜେଡ଼ି ବିଜେପି ବିରୁଦ୍ଧରେ ଦୁଇ ଜଣ ଯେଉଁ ଯାହା କରିଛନ୍ତି ଏଇ ଭିତରେ, ସେସବୁ ଆମେ ଘରକୁ ଘର ପହଞ୍ଚାଇବୁ। ମୋଟର ଚାନ୍ସ ନାହିଁ। କଂଗ୍ରେସ କେବେ ଦୁର୍ବଳ ହେଇନାହିଁ, କଂଗ୍ରେସ କେବେ ଦୁର୍ବଳ ହେଇନାହିଁ। 22 ବର୍ଷ ପରେ ମଧ୍ୟ କଂଗ୍ରେସର ଲୋକମାନେ, କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ ପାହାଡ଼ ପରି ଠିଆ ହେଇଛନ୍ତି ଆମ ପଛରେ। ତାଙ୍କର ଶକ୍ତିରେ ହିଁ କଂଗ୍ରେସ ଶକ୍ତିମାନ। 22 ବର୍ଷର, 25 ବର୍ଷର ସରକାର, 35 ବର୍ଷର ସରକାର ଯେଉଁଟା ଥିଲା ୱେଷ୍ଟବେଙ୍ଗଲ, କୁଆଡ଼େ ଗଲା ଏବେ? ଭାରତ ଯୋଡ଼ ଏଥିପାଇଁ ଓହ୍ଲେଇଲା, ଯେଉଁମାନେ ଧର୍ମ ନାଁରେ ରାଜନୀତି କରୁଛନ୍ତି, ଯେଉଁମାନେ ଦରଦାମ ବୃଦ୍ଧି ବନ୍ଦ କରିବୁ କହୁଥିଲେ। ଡଲାର 60 ହେଇଗଲା ବେଳକୁ ଏଠୁ ଚୁଡ଼ି ପଠେଇଥିଲି ସେଠିକି, ଏବେ ଡଲାର କେତେ ହେଇଗଲାଣି? ଆଜି ପେଟ୍ରୋଲ ଦାମ କେତେ ହେଇଗଲାଣି? 565 ଟଙ୍କାରେ ଆମେ ଦେଉଥିଲୁ ଗ୍ୟାସ୍, ଆଜି କେତେ ହେଇଗଲାଣି? 1200 ଟଙ୍କା। ଆଜି ମହିଳା ସୁରକ୍ଷିତ ନୁହନ୍ତି। ଭାରତବର୍ଷରେ ଓଡ଼ିଶା ପ୍ରଥମ ରାଜ୍ୟ ପପୁଲେସନ୍ ଅନୁସାରେ ନାରୀ ନିର୍ଯାତନାର ନମ୍ବର 1। ଓଡ଼ିଆ ଜାତି, ଓଡ଼ିଆର ଟେକ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ କୁଆଡ଼େ ଗଲା ସେସବୁ ଜିନିଷ? ଓଡ଼ିଶା ଗୋଟେ ବାଣିଜ୍ୟ କୃଷି ରାଜ୍ୟ ଭାବରେ ପରିଚିତ ଥିଲା, ତାର ନାଁ ଭାରତ ବାହାରେ ଥିଲା। ଆଜି ସେସବୁକୁ ଧୂଳିସାତ କରିବାକୁ ବସିଛନ୍ତି କିଛି ଲୋକ, ତାକୁ ବରଦାସ୍ତ କରାଯିବ ନାହିଁ। ତେଣୁକରି ଏଇ ଭାରତ ଯୋଡ଼ କାର୍ଯ୍ୟକ୍ରମ ଅନୁସାରେ ଆମେ ପ୍ରତ୍ୟେକ ଜନସାଧାରଣଙ୍କୁ ମିଶିକରି ସବୁ କ୍ଷେତ୍ରର ଲୋକ, ଚାଷୀଠୁ ହଉ, ସୋସିଆଲ ଆକ୍ଟିଭିଷ୍ଟ ହଉ, ଆଡ଼ଭୋକେଟ୍ସ ହୁଅନ୍ତୁ, ମହିଳା ହୁଅନ୍ତୁ, ଆମ ପାଖରେ ଶ୍ରମିକ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ସମସ୍ତେ ଆସିକି ମିଶୁଛନ୍ତି। ସାମ୍ବାଦିକ ଭାଇମାନେ ବହୁତ ମିଶୁଛନ୍ତି, ସେମାନେ ଆମ ସାଙ୍ଗରେ ବି ଯାଉଛନ୍ତି। ଏସବୁ ପ୍ରକାର ଜଣାପଡ଼ୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ 9ରୁ 90 ମିଶନ ସକ୍ସେସ୍ ହେବ।